ପଥଚାରୀଙ୍କ ପାଇଁ ବିପଦ ପାଲଟିଛି ଜାତୀୟ ରାଜପଥ। ସମ୍ବଲପୁର ସହରରୁ ବୁର୍ଲାକୁ ସଂଯୋଗ କରୁଥିବା ରାଜପଥ ଲକ୍ଷ୍ମୀ ଡୁଙ୍ଗୁରିରୁ ବାରମ୍ବାର ମାଟି ଅତଡ଼ା ଓ ପଥର ଧସି ଯାତ୍ରୀଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ଲୋକ ଆତଙ୍କରେ ଯିବା ଆସିବା କରୁଥିବା ବେଳେ ପ୍ରତିକାର କରିବା ବିଷୟରେ ଚିନ୍ତା କରୁନଥିବା ପ୍ରଶାସନ ବିରୋଧରେ ଅଭିଯୋଗ ହୋଇଛି।
ବାଟୋଇଙ୍କ ପାଇଁ ବିପଦ ରାଜପଥ। ରାଜପଥ କଡ଼ରୁ ଧସୁଛି ଅତଡ଼ା। ରାଜପଥ କଡ଼ରୁ ଧସୁଛି ମାଟି ଅତଡ଼ା। ବେଳେବେଳେ ପଥର ମଧ୍ୟ ଧସୁଛି। ଫଳରେ ସମ୍ବଲପୁର ସହରରୁ ବୁର୍ଲାକୁ ସଂଯୋଗ କରୁଥିବା ରାଜପଥ ବାଟୋଇଙ୍କ ପାଇଁ ବିପଦ ପାଲଟିଛି। ଏନ୍ଏଚ୍ଆଇ ତରଫରୁ ସମ୍ବଲପୁରରୁ ଲୁହୁରାଷ୍ଟି ପର୍ଯ୍ୟନ୍ତ ନିର୍ମାଣ କରାଯାଇଥିବା ରାଜପଥ ଏବେ ବିପଦପୂର୍ଣ୍ଣ। ସମ୍ବଲପୁର ଲକ୍ଷ୍ମୀ ଡୁଙ୍ଗୁରିଠାରେ ବର୍ଷା ଦିନେ ମାଟି ଅତଡ଼ା ଓ ପଥର ଧସୁଛି। ଫଳରେ ଗୋଟିଏ ରାସ୍ତାକୁ ବନ୍ଦ କରି ଅନ୍ୟ ରାସ୍ତାରେ ଯାତାୟାତ ପାଇଁ ବାଇପାସ୍ କରାଯାଇଛି।
ଗତ କିଛି ବର୍ଷ ଦେଖାଯାଉଛି ଯେ ଲକ୍ଷ୍ମୀ ଡୁଙ୍ଗରିରୁ ବଡ଼ ବଡ଼ ପଥର ଖଣ୍ଡମାନ ଧସୁଛି। ତ ବିଭିନ୍ନ ସମୟରେ ଦାବି ହୋଇଆସିଛି ବିଭିନ୍ନ ମହଲରୁ ଯେ ୟାର ଏପ୍ରୋପ୍ରିଏଟଲି ସୁରକ୍ଷା କରାଯାଉ, ଯେମିତି ଧନ ଜୀବନ କେତେବେଳେ ହାନି ନ ଘଟିବ। ଏ ଦିଗରେ ପ୍ରଶାସନ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଯତ୍ନବାନ ହେବା କଥା। କିନ୍ତୁ ଦୁଃଖ ପରିତାପ ବିଷୟରେ ଯେ ନା ପ୍ରଶାସନ ଏ ଦିଗରେ କୌଣସି ଧ୍ୟାନ ଦେଉଛି, ନା ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏ ଦିଗରେ କୌଣସି ଧ୍ୟାନ ଦେଉଛନ୍ତି।
ରାଜପଥଟି ବୁର୍ଲା ମେଡିକାଲକୁ ସଂଯୋଗ କରୁଥିବା ବେଳେ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ରୋଗୀଙ୍କୁ ନେଇ ଯାଆସ କରିଥାଏ। ଦୀର୍ଘ ବର୍ଷ ହେବ ଲକ୍ଷ୍ମୀ ଡୁଙ୍ଗୁରିରୁ ମାଟି ଅତଡ଼ା ଧସୁଥିବା ବେଳେ ସମ୍ପୃକ୍ତ ଠିକାଦାର ବର୍ଷା ସରିଲେ ରାସ୍ତାରୁ ମାଟି କାଢ଼ି ଦେଇ ଚୁପ୍ ବସି ପଡୁଥିବା ଅଭିଯୋଗ ହୋଇଛି। ତେବେ ଗତ 2 ବର୍ଷ ଭିତରେ ଏଠାରେ 5ରୁ ଅଧିକ ଦୁର୍ଘଟଣା ହୋଇଥିବା ବେଳେ 3 ଜଣଙ୍କର ପ୍ରାଣ ଯାଇଛି।
ବର୍ଷା ମାସ ଆସିଗଲେ ଭୟର ବାତାବରଣ ହେଉଛି। ସବୁବେଳେ ଆମକୁ ଏରିଆ ଗଲାବେଳେ ଜଗି ଜଗି ଯିବାକୁ ପଡ଼ୁଛି। ସବୁବେଳେ କିଛି ଗୋଟେ କାଣା ହେଇଯିବା, ପଥରଟେ ଖସି ଆସିବା, ଜୀବନ ପ୍ରତି ଭୟ ରହୁଛି। ସେଥିଲାଗି ସରକାର ସଚେତନ ଦେଖିକିରି ତାର ବ୍ୟବସ୍ଥା କରିବା କଥା, ଲୋକ କେମିତି ସୁରକ୍ଷିତରେ ଯିବା ଏବେ ସେ ବ୍ୟବସ୍ଥା କରିବା କଥା।
ରାଜପଥ ନିର୍ମାଣ ଆଗରୁ ଲକ୍ଷ୍ମୀ ଡୁଙ୍ଗୁରିରୁ ଏଭଳି ପଥର ଖସୁଥିବା ବେଳେ ରାସ୍ତା ନିର୍ମାଣ ପାଇଁ ସର୍ଭେ ସମୟରେ ଏନେଇ ବିଭାଗ କିପରି ଜାଣିପାରିଲା ନାହିଁ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଲକ୍ଷ୍ମୀ ଡୁଙ୍ଗୁରିରେ ଏକ ଟନେଲ ନିର୍ମାଣ କରାଯିବାର ଯୋଜନା କରାଯାଉଥିବା ବିଭାଗ କହୁଥିବା ବେଳେ କେବେ ନିର୍ମାଣ ହେବ ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଠିକା ସଂସ୍ଥା ଓ ବିଭାଗର ଦୂରଦୃଷ୍ଟି ଅଭାବରୁ ଏଭଳି ଘଟଣା ଘଟୁଛି। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।